ନା, ଆମ ଗାଁ ଆମ ବିକାଶ ଇଏ 2018ରେ ଆରମ୍ଭ କରାହେଇଥିଲା, ଆପଣ ଯଦି ମନେ ରଖିବେ। ସେ ଆମ ଗାଁ ଆମ ବିକାଶର ଇଏ ଗୋଟେ ନୂଆ ରୂପ, ସେଇଥିରେ ସଂଶୋଧନ କରାହେଇଛି। ଆମ ଗାଁ ବିକାଶ ଇଏରେ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଟାକୁ ଆଣୁଛନ୍ତି ଏବଂ ଏଥିରେ 4000 କୋଟି ଟଙ୍କାର ବ୍ୟୟବରାଦ ହେବ। ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ପାଇବେ। କ'ଣ କରିବେ ନା, ଜଗନ୍ନାଥ ସଂସ୍କୃତିକି ତା ହାତରେ ଟାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଜଗନ୍ନାଥ ସଂସ୍କୃତି ଟଣା ହେଇଛି, ମନ୍ଦିର ଫନ୍ଦିର ଯାହା ଅଛି ସେ କାମ ବି ହେବ। ଏବଂ ପିଲାମାନଙ୍କୁ ଖୁସି କରିବା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ଯେଉଁଠି ଅସୁବିଧା ଅଛି ତାକୁ ମଧ୍ୟ ଯୁବକମାନଙ୍କୁ କରିବେ। ସବୁ ବର୍ଗର ଲୋକଙ୍କୁ ଖୁସି କଲା ଭଳିଆ କିଛି କିଛି ବ୍ୟବସ୍ଥା କରିବେ। ଏପରିକି ଯେଉଁଠି ସ୍କୁଲର ଅବସ୍ଥା ବି, ପ୍ରାଇମେରୀ ସ୍କୁଲ ଅବସ୍ଥା ଖରାପ ଅଛି, କ'ଣ ଦରକାର ପଡ଼ୁଛି, ତା ସେ ପଇସା ମଧ୍ୟ କରିପାରିବେ। ତା ଅର୍ଥ ନିର୍ବାଚନ ପୂର୍ବରୁ 2000, ଯେମିତି କହିଲି, 2018ରେ କରାହେଇଥିଲା, ବର୍ତ୍ତମାନ 2019ରେ କରା, 23ରେ କରାହେଉଛି 2024 ପାଇଁ। ତେଣୁ ପ୍ରତି ପଞ୍ଚାୟତରେ ଅର୍ଥ ରହିବ ନିର୍ବାଚନ ଦୃଷ୍ଟିରୁ। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ପ୍ରାୟ ପଞ୍ଚାୟତ ସ୍ତରରେ ଭଲ ସଫଳତା ପାଇଛି ବିଜେଡ଼ି। ଓଡ଼ିଶାର 30ଟା ଜିଲ୍ଲା ପରିଷଦ ବିଜେଡ଼ି ହାତରେ ଅଛି। ତେଣୁ ତାଙ୍କ ହାତକୁ ଏତିକି ପଇସା ବିକାଶ ନାମରେ, ଯେଉଁଥିରେ କି ସବୁ କଥା ଲୋକ ଗାଁ ଗହଳି ଯେଉଁ ଜିନିଷ ବେଶୀ ଦାବି କରନ୍ତି ଚାହାନ୍ତି, ସେଥିପାଇଁ ଯେତେବେଳେ ଅର୍ଥ ଯାଉଛି ଯିବ, ତାହେଲେ ତୃଣମୂଳ ସ୍ତରରେ ଦଳର ଯେଉଁ କର୍ମୀ ଆଉ ସମର୍ଥକମାନେ ସେମାନେ ଖୁସି ହେବେ, ଗାଁ ଗହଳିରେ ସନ୍ତୋଷ ପ୍ରକାଶ କରିବେ, ଲୋକ ହସି ଖୁସି ହେବେ, ଯାହା ମିଳିଲା। କିନ୍ତୁ ଆକୁ ହିଁ ନେଇକି ଅନେକ ସମୟରେ ଗାଁ ଗହଳିରେ ମଧ୍ୟ ଗଣ୍ଡଗୋଳ ହୁଏ, କିଏ କାମ କରିବ, କେଉଁ କାମଟା କିଏ କରିବ, ସେଇଟା ନିଜ ନିଜ ସମର୍ଥକ ଭିତରେ ହେବ। କିନ୍ତୁ ଗାଁ ସ୍ତରରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଞ୍ଚାୟତର ଗାଁରେ ଇଏ ଗୋଟେ ଭଲ ଅସ୍ତ୍ର। ତେଣୁ ମୁଁ ଭାବୁଛି ନିର୍ବାଚନ ପୂର୍ବରୁ ଯାହାକୁ କହନ୍ତି ଗୋଟାଏ ମାଷ୍ଟର ଷ୍ଟ୍ରୋକ୍, ମୁଁ ଭାବୁଛି ସରକାରଙ୍କର। ନାଇଁ, ନିର୍ବାଚନ ସାଙ୍ଗରେ କଥା ନୁହଁ ଏଇଟା। ଦେଖନ୍ତୁ, ଗୋଟେ ଏଇ ଯୋଜନା କ'ଣ, ଏଇଟା କ'ଣ ବହୁତ ବଡ଼ ପ୍ରଡକ୍ଟିଭ ଯୋଜନା ନୁହେଁ, କିନ୍ତୁ ଏଇଟା ଲୋକଙ୍କୁ ସନ୍ତୋଷ କରିବ। ଆମର କ'ଣ କାମ ନିର୍ବାଚନ କଥା ହେଲା, ଗାଁ ଗହଳିରେ ଲୋକ ଯେମିତି ଗଲାଥରକ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ, ଆପଣ ଖୁସି ତ? ତେଣୁ ଗାଁ ଅଞ୍ଚଳରେ ଲୋକ ଖୁସି ହେବା ପାଇଁକା, ପଞ୍ଚାୟତ ଲୋକ ଖୁସି ହେବା ପାଇଁ ଏଗୁଡ଼ା ଆବଶ୍ୟକ।